ବାଘମାରୀ ଥାନା ଶାରୁଅ ଶିଳ୍ପାଞ୍ଚଳରେ ହତ୍ୟାକାଣ୍ଡ। ଜଣେ ବିହାରୀ ଶ୍ରମିକଙ୍କ ଛୁରା ମାଡ଼ରେ ଅନ୍ୟ ଜଣେ ଓଡ଼ିଆ ଶ୍ରମିକ ମୃତ। ମୋବାଇଲକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ଘଟଣାରୁ ପ୍ରକାଶ, ବିହାରର ସୁନୀଲ ମିଶ୍ରା ନାମକ ଜଣେ ବ୍ୟକ୍ତିଙ୍କ ସହିତ ଭଦ୍ରକ ଅଞ୍ଚଳର ମନୋଜ ତରାଇ ନାମକ ଯୁବକ ଉଭୟ ଶ୍ରମିକ ଭାବେ ସୋରସ୍ଥିତ ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ କମ୍ପାନୀରେ କାମ କରୁଥିଲେ। ଆଜି ସେମାନଙ୍କ ମଧ୍ୟରେ ଏକ ମୋବାଇଲକୁ ନେଇ ବଚସା ହୋଇଥିଲା। ତେବେ ବିହାରର ସୁନୀଲ ନାମକ ବ୍ୟକ୍ତି ଭଦ୍ରକ ଅଞ୍ଚଳର ଯୁବକ ମନୋଜ ତରାଇକୁ ଏକ ଧାରୁଆ ଛୁରୀରେ ଆକ୍ରମଣ କରି ତଣ୍ଟି କାଟି ଦେଇଥିଲା। ଫଳରେ ଗୁରୁତର ହୋଇ ରକ୍ତାକ୍ତ ଅବସ୍ଥାରେ ମନୋଜକୁ ଖୋର୍ଦ୍ଧା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ବାଘମାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀର ଛୁରୀ ଜବତ କରିବା ସହିତ ଅଭିଯୁକ୍ତ ସୁନୀଲକୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଅଧିକ ତଦନ୍ତ ନିମନ୍ତେ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଛି ବାଘମାରୀ ପୋଲିସ। ବେଗୁନିଆରୁ ଗୋବିନ୍ଦ ଚନ୍ଦ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।